ନମସ୍କାର ଦର୍ଶକ ବନ୍ଧୁ, 14 ଫେବୃଆରୀ ଆପଣମାନେ ଜାଣିଥିବେ ଆଜି ଭ୍ୟାଲେଣ୍ଟାଇନ୍ ଡେ। ତ ଠିକ୍ 14 ଫେବୃଆରୀ 2019ରେ ବି ସେମିତି ଗୋଟେ ଭ୍ୟାଲେଣ୍ଟାଇନ୍ ଡେ ଥିଲା। ବଟ୍ ସେଦିନ ଗୋଟେ ଏମିତି ଜିନିଷଟେ ହେଲା ଯାହାପରେ କି ଆମ ଦେଶର 40 ଜଣ CRPF ଯବାନ ସହିଦ ହେଇଗଲେ, ଯାହାକୁ କି ଆମେ ସମସ୍ତେ ଜାଣିଛୁ ପୁଲୱାମା ଆଟାକ୍, ଆଉ ତାକୁ ଆଉ ଅନ୍ୟ ନାଁରେ ବି କୁହାଯାଏ କ'ଣ, ବ୍ଲାକ୍ ଡେ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆମେ ବ୍ଲାକ୍ ଡେ ଅର୍ ପୁଲୱାମା ଆଟାକ୍ ବାବଦରେ କିଛି ଇନଫର୍ମେସନ୍ ଜାଣିବା। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। 14 ଫେବୃଆରୀ 2019, ଟାଇମ୍ ଥିଲା 3:15 PM, ଯେତେବେଳେ କି 78ଟା ଗାଡ଼ିର କନଭୟ 2500 CRPFକୁ ଧରିକି ଜାମ୍ମୁରୁ ଶ୍ରୀନଗରକୁ NH 44 ଦେଇକି ଯାଉଥିଲା। ଏଇ କନଭୟଟା ସକାଳୁ ଜାମ୍ମୁ ଛାଡ଼ି ସାରିଥିଲାଣି ଆଉ ତା'ର ଡେଷ୍ଟିନେସନ୍ ପଏଣ୍ଟକୁ ପହଞ୍ଚିବାକୁ ଆଉ ଜଷ୍ଟ 30 କିଲୋମିଟର ଥିଲା, ଯେଉଁ ରାସ୍ତାରେ କି ଲିଥୋପୁରା ନାମକରେ ଗୋଟେ ଗାଁ ପଡ଼େ, ଯେଉଁଟାକି ପୁଲୱାମା ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯାଉଛି। ସେଇ ଜାଗାରେ ଠିକ୍ 3:15 PMରେ ଗୋଟେ ଅନନୋନ୍ ଗାଡ଼ି ଆସିକି ଯେଉଁ କନଭୟରେ 78ଟା ଗାଡ଼ି ଥିଲା ତା'ର 5 ନମ୍ବର ଗାଡ଼ିରେ ବାଡ଼େଇ ହେଇଥିଲା ଆଉ ରିମୋଟ୍ କଣ୍ଟ୍ରୋଲ ଥ୍ରୋରେ ତାକୁ ବ୍ଲାଷ୍ଟ କରାହେଇଥିଲା। ଏଇ ବ୍ଲାଷ୍ଟରେ ଆମ ଦେଶର ପୁରା ଏକୁରେଟ୍ 40ଟା CRPF ଯବାନ ସହିଦ ହେଇଥିଲେ। ତା ସହିତ ଯେଉଁ ଆଗରେ ଫୋର୍ଥ ନମ୍ବର ଗାଡ଼ି ଆଉ ପଛରେ ଯେଉଁ ସିକ୍ସ ନମ୍ବର ଗାଡ଼ି ଥିଲା, ତାର ସେଥି ଭିତରେ ଯେଉଁ CRPF ଯବାନମାନେ ଥିଲେ, ସେମାନେ ବହୁତ ସିଭିୟର ଇଞ୍ଜୋର ହେଇଥିଲେ। ଦେଶ ସାରା ଏଇ ଟାଇମ୍ରେ ସବୁଆଡ଼େ ହଲଚଲ ଆଉ ହାହାକାରର ମାହୋଲ ଥିଲା। ଏଇ ଟାଇମ୍ରେ ବହୁତ ଯାଞ୍ଚ କଲା ପରେ ଜଣାପଡ଼ିଲା ଯେ ଏଇ ଆଟାକ୍ରେ ଜଣେ 22 ବର୍ଷିଆ ପିଲା ଅଦିଲ ଅହମ୍ମଦ ଧର, ଯାହା ନାଁ ହେଉଛି, ସେ ଇନକ୍ଲୁଡ଼ ଥିଲା, ମାନେ ସେ ହିଁ ମେନ୍ ରୋଲ୍ ଥିଲା। ତାପରେ ଅଦିଲ ଅହମ୍ମଦ ଧର ଯେଉଁ 22 ବର୍ଷିଆ ପିଲା, ତାର ବାପା ମାଆଙ୍କୁ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିଲା ଯେ ତାକୁ ପାଖାପାଖି ଇନସିଡେନ୍ସର ଗୋଟେ ବର୍ଷ ପୂର୍ବର ଦେଖି ନାହାନ୍ତି। ସେଟା ଲାଷ୍ଟ ଟାଇମ୍ ଦେଖିଥିଲେ ଗୋଟେ ବର୍ଷ ଆଗରୁ। ଠିକ୍ ଏଇ ଇନସିଡେଣ୍ଟର କିଛି ସମୟ ପରେ ଗୋଟେ ଟେରୋରିଷ୍ଟ ଗ୍ରୁପ୍, ଯେଉଁଟା ହେଉଛି ଜୈଶ ଇ ମହମ୍ମଦ, ଯାହାକୁ JEM ବି କୁହାଯାଉଛି, ସେ କ୍ଲେମ୍ କଲା ଯେ ସେ ଏଇ ଆଟାକ୍ କରିଛି ଆଉ ସେ ଗୋଟେ ଭିଡ଼ିଓ ଫୁଟେଜ୍ ବି ସବୁଆଡ଼େ ସର୍କୁଲେଟ୍ କଲା, ଯେଉଁଥିରେ କି ଅଦିଲ ଅହମ୍ମଦ ଟ୍ରେନିଂ ନେଉଥିଲା ଆଉ ଏ ଟ୍ରେନିଂଟା ପାଖାପାଖି ଗୋଟେ ବର୍ଷ ଚାଲିଥିଲା। ଯଦି ଏଇ ଆଟାକ୍କୁ ଗୋଟେ ସାଇଡ଼୍ରେ ରଖିବା, ଫିର୍ ବି ଏଇ ଆଟାକ୍ର କାରଣ କ'ଣ? ବିନା କାରଣ ତ କିଛି ହୁଏନି। ଆଟାକ୍ ହେଇଛି ମାନେ କିଛି ତ ଗୋଟେ କାରଣ ହେଇଥିବ। ତ ସେ ମାନେ ଯେଉଁ ଆଟାକ୍ଟା ହେଲା ତା'ର ମେନ୍ କାରଣ ହେଉଛି ଅଫଜଲ ଗୁରୁ। ଅଫଜଲ ଗୁରୁ ହେଉଛି ଗୋଟେ ବହୁତ ବଡ଼ ଟେରୋରିଷ୍ଟ, ଯାହାକୁ କି 9 ଫେବୃଆରୀ 2014ରେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତାକୁ ଆଟାକ୍ କରିକି ସରେଣ୍ଡର କରିବାକୁ କହିକି ତାକୁ ହତ୍ୟା କରିଥିଲା। ଓକେ, ତ ଠିକ୍ ଏଇ ଯେଉଁ ଜୈଶ ଇ ମହମ୍ମଦ ଯେଉଁ ଜେମ୍ସ ଅଛନ୍ତି, ସେମାନେ ସେଇ 5 ବର୍ଷ ପୂର୍ବର ଯେଉଁ ବଦଲା ଥିଲା ତାକୁ ନେବା ପାଇଁ ସେଇ 9 ଫେବୃଆରୀ 2019ରେ ଡେଟ୍ ଫିକ୍ସড କରିଥିଲେ। ବଟ୍ ସେଇଦିନ କ'ଣ ସେଇ ଯେଉଁ CRPF ଟ୍ରୁପ୍ର କିଛି ମୁଭମେଣ୍ଟ ନଥିଲା 9 ଫେବୃଆରୀ 2019ରେ, ସେଥିପାଇଁ ସେମାନେ ସେଇ ଡେଟ୍କୁ ଟ୍ରାନ୍ସଫର୍ କଲେ 14 ଫେବୃଆରୀ 2019କୁ, ଆଉ ସେଇଦିନ ଏଇ ବ୍ଲାଷ୍ଟଟା ହେଇଥିଲା। ଏହାପରେ ଇଣ୍ଡିଆ ପାକିସ୍ତାନକୁ କହିଲେ ଦୋଷ ଦେଲା, ପାକିସ୍ତାନର ବିନା ସପୋର୍ଟରେ ଏଇସବୁ ହେବନି ବୋଲି। ଆଉ ବହୁତ ସବୁଆଡ଼େ କ'ଣ କ୍ୟାଣ୍ଡେଲ୍ ଲାଇଟ୍ ମାର୍ଚ୍ଚ ଚାଲିଲା, ପ୍ରୋଟେଷ୍ଟ ଚାଲିଲା, ଆଉ ଇଣ୍ଡିଆ ପାକିସ୍ତାନକୁ FATFର ବ୍ଲାକ୍ ଲିଷ୍ଟରେ ପକାଇବାକୁ ରିକ୍ୱେଷ୍ଟ କଲା। ବଟ୍ ପାକିସ୍ତାନକୁ FATFର ଗ୍ରେ ଲିଷ୍ଟରେ ପକାହେଲା ଆଉ ପାକିସ୍ତାନର MFN ଷ୍ଟାଟସ୍କୁ କ୍ୟାନସେଲ୍ କରାଗଲା, ମାନେ ଷ୍ଟାଟସ୍କୁ ହଟେଇ ଦେଲେ। ଓକେ, ଏସବୁ ହେଲା ପରେ ଯେଉଁ ଆଟାକ୍ ହେଲା ପୁଲୱାମାରେ, ଯେଉଁ ଆମର CRPF ଯବାନମାନେ ନିଜର ଛୁଟି ସାରିକି ଡ୍ୟୁଟି ଜଏନ୍ କରିବାକୁ ଆସୁଥିଲେ, ସେଇ ଆଟାକ୍ ପରେ ଇଣ୍ଡିଆର ରେସ୍ପନ୍ସ କ'ଣ ଥିଲା? ଇଣ୍ଡିଆର ରେସ୍ପନ୍ସ ଜାଣିବାକୁ ହେଲେ ଆମକୁ ବାଲାକୋଟ ଏୟାର ଷ୍ଟ୍ରାଇକ୍ ଯେଉଁ ହେଇଥିଲା ତା ବଦଳରେ ଆମକୁ ଜାଣିବାକୁ ପଡ଼ିବ, ଯେଉଁଥିରେ କି ୱିଙ୍ଗ କମାଣ୍ଡର ଅଭିନନ୍ଦନ ଇନକ୍ଲୁଡ଼ ଥିଲେ।
ଡେଟ୍ ଥିଲା 26 ଫେବୃଆରୀ 2019। ଏଇ ଦିନ 12ଟା MiG-21 fighter plane ନେଇକି LOC cross କରିକି ପାକିସ୍ତାନରେ ବମ୍ବିଂ କରିଥିଲେ, ଯେଉଁ ବମ୍ବିଂରେ କି ଗଭର୍ଣ୍ଣମେଣ୍ଟ କ୍ଲେମ୍ କରିଛି ଯେ ଜୈଶ ଇ ମହମ୍ମଦର ସବୁଥିରୁ ବଡ଼ ଟେରୋରିଷ୍ଟ ଗ୍ରୁପ୍, ଯେଉଁଥିରେ କି ପାଖାପାଖି 300ରୁ 500 ଟେରୋରିଷ୍ଟ ଥିଲେ, ସେମାନଙ୍କର ଡେଥ୍ ହେଇଥିଲା। ତ ଏଇସବୁ ଥିଲା ପୁଲୱାମା ଆଟାକ୍ର ଅର୍ ବ୍ଲାକ୍ ଡେର ଗୋଟେ ଛୋଟ ଷ୍ଟୋରି, ଯେଉଁଥିରେ କି ଜାଣିଲା ପୁଲୱାମା ଆଟାକ୍ କେମିତି ହେଇଥିଲା, ତାର ରିଜନ୍ କ'ଣ ଥିଲା ଆଉ ଇଣ୍ଡିଆର ରେସ୍ପନ୍ସ କ'ଣ ଥିଲା। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହ ଟିକେ ସେୟାର କରିଦିଅନ୍ତୁ। Thank you.